ଓଜେଇ 2020 ଦେଉଥିବା ପିଲାଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଛି, ଏବେ ହିଁ ଆସିଛି। ଆଜିର ଡେଟ୍ ହେଲା 7 ସେପ୍ଟେମ୍ବର, ଏବେକାର ଟାଇମ୍ 7:30 PM। ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ମୁଁ ଯେତେବେଳେ ରେକର୍ଡ଼ କରୁଛି ଆଜି, ଏବେ ହିଁ ଆପଣଙ୍କର ନ୍ୟୁଜ୍ ଆସିଲା କି ଓଜେଇ ପରୀକ୍ଷାଟି ଆପଣଙ୍କର ଘୁଞ୍ଚି ଯାଇଥାଇପାରେ ବା ଘୁଞ୍ଚି ଯାଉଛି। ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଣ୍ଟାୟାର ଡିଟେଲ୍ ଦେବି କେଉଁଭଳି ଭାବରେ ଏହା ଆଉ କେବେକୁ ହେଇପାରିବ। ଠିକ୍ ଅଛି ଗାଇଜ୍, ଆଉ ଏଇଟା ବହୁତ ବଡ଼ ନ୍ୟୁଜ୍ ଆସିଛି ଏବେ ଓଜେଇ ତରଫରୁ। So guys, good evening to you. ତ ଏହି ନ୍ୟୁଜ୍ଟି ଆସିଛି ଆପଣଙ୍କର, ଏଇ ଯେଉଁ ଅପଡେଟ୍ ଆସିଛି ଓଡ଼ିଶା ଓଜେଇ ବା ଓଡ଼ିଶା ଜେଇ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ତରଫରୁ। କରୋନା ପାଇଁ ଘୁଞ୍ଚିଲା ଓଜେଇର ଅନଲାଇନ୍ ପରୀକ୍ଷା। ଏ ନେଇ ଦକ୍ଷତା ବିକାଶ ଓ ଶିକ୍ଷା ବୈଷୟିକ ବିଭାଗର ଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନାଟି ମିଳିଛି। ସେପ୍ଟେମ୍ବର 9 ତାରିଖରୁ 15 ତାରିଖ ମଧ୍ୟରେ ଓଜେଇ ପରୀକ୍ଷା ହେବାର ଥିଲା। ଏହାକୁ ପୂର୍ବାନୁଯାୟୀ ଏହି ପରୀକ୍ଷାର ମାନେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ଜୁଲାଇ ମାସରେ ହିଁ ଆପଣମାନଙ୍କର ମୋଷ୍ଟଲି ଓଜେଇ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ସବୁ କମ୍ପ୍ଲିଟ୍ ହୋଇଯାଇଥିଲା। ଏଥିସହିତ ଆପଣମାନେ ଜାଣିଥିବେ କି 9 ତାରିଖରୁ 15 ତାରିଖ ସେପ୍ଟେମ୍ବରରେ ହିଁ ଏହି ଓଜେଇର ଏକ୍ଜାମିନେସନ୍ ହେବାକୁ ଥିଲା। ବଟ୍ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଏବେ ଯେଉଁ କରୋନାର ସଂକ୍ରମଣ ବୃଦ୍ଧି ପାଇବାକୁ ଲାଗୁଛି, ଏଥିପାଇଁ ଏହାକୁ ସଂକ୍ଷେପରେ ଦେଖାଯାଇକି ଏହି ପରୀକ୍ଷା ଓଜେଇ ଏକ୍ଜାମିନେସନ୍କୁ ଘୁଞ୍ଚାଇ ଦିଆଯାଉଅଛି। ସମ୍ଭବତଃ ଏହି ପରୀକ୍ଷା ଆପଣମାନଙ୍କୁ ଆଗାମୀ ମାସରେ ହୋଇପାରେ ବୋଲି କୁହାଯାଉଛି। ଅକ୍ଟୋବର ମାସରେ ଆପଣମାନଙ୍କର ଏକ୍ଜାମିନେସନ୍ଟି ହୋଇପାରେ କିଛି, ସେଥିପାଇଁ ମଧ୍ୟ କିଛି ଏପର୍ଯ୍ୟନ୍ତ ସମ୍ଭାବନା ନାହିଁ। ମେ ବି ଇଟ୍ ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ମଧ୍ୟ ହୋଇପାରେ ଆପଣଙ୍କର ଓଜେଇର ଏକ୍ଜାମିନେସନ୍। ଚଳିତ ଥର ରାଜ୍ୟରେ ଓଜେଇ ଅନଲାଇନ୍ ପରୀକ୍ଷା ପାଇଁ 21ଟି ପରୀକ୍ଷା କେନ୍ଦ୍ର ବଛାଯାଇଥିଲା। ଏଥିସହ ରାଜ୍ୟ ବାହାରେ ରାଞ୍ଚି, କୋଲକାତା ଓ ପାଟନାରେ ମଧ୍ୟ ପରୀକ୍ଷା କେନ୍ଦ୍ର ହୋଇଥିଲା। ହେଲେ ଏବେ ଏହି ପରୀକ୍ଷାକୁ ଆବସୋଲ୍ୟୁଟଲି ଘୁଞ୍ଚାଇ ଦିଆଯାଇଅଛି। ଦେଖିବାକୁ କଥା କି ଏବେ କେବେ ବନିବ ଏଇ ଆମର ଓଜେଇ ଏକ୍ଜାମିନେସନ୍। ମେ ବି ମୋ ହିସାବରେ ଏଇଟା ଅକ୍ଟୋବର ମାସ ପୂର୍ବରୁ ହିଁ ହୋଇଯାଇଥିବା ଦରକାର। ମାନେ ଅକ୍ଟୋବର ମାସ ହେଉଛି ଏହାର ଲାଷ୍ଟ ଡେଟ୍। ତା ପୂର୍ବରୁ ଆବସୋଲ୍ୟୁଟଲି ଓଜେଇ ତାର ନିଜର କମ୍ପ୍ଲିଟ୍ କରିଦେଇପାରିଥିବ ତାର ଏକ୍ଜାମିନେସନ୍ ସବୁ। ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ, କାହିଁକିନା ଏଇ ଓଜେଇ ଏକ୍ଜାମିନେସନ୍ ବିଷୟରେ କେହି ଦେଇନଥିବେ ଆପଣଙ୍କୁ ଅପଡେଟ୍, ପ୍ରଥମ ଅପଡେଟ୍ ମୋ ତରଫରୁ। Thank you so much guys for watching. ଯଦି ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ନିଜ ସାଙ୍ଗକୁ ଏହାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେ ବି ମଧ୍ୟ ଜାଣିପାରେ କି ଆପଣଙ୍କର ଓଜେଇ ଅପଡେଟ୍ ବିଷୟରେ। ଓଜେଇ ଅପଡେଟ୍ରେ ଅନ୍ୟ କିଛି ପାଇବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେଇଥାନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଅପଡେଟ୍ ଆଣିବି OJEE examination related. Thank you guys, Jay Jagannath.